ସୁବର୍ଣ୍ଣରେଖାର ବଢ଼ୁଛି ଜଳସ୍ତର, ଏବେ ବି ବିପଦ ଅଛି। ଭୋଗରାଇରେ ପ୍ରଭାବ ପଡ଼ିବ। ବାଲେଶ୍ୱରକୁ ପ୍ରାଥମିକତା ଦେବାକୁ ସବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଏସ୍ଆର୍ସି। ଅତିରିକ୍ତ ଏସ୍ଆର୍ସି, ଅଗ୍ନିଶମ ଅଧିକାରୀଙ୍କୁ ବାଲେଶ୍ୱର ପଠାଯାଇଛି। ସୂର୍ଯ୍ୟାସ୍ତ ପୂର୍ବରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଉତ୍ତର ଓଡ଼ିଶା ଓ ଉତ୍ତର ପଶ୍ଚିମ ଓଡ଼ିଶାର 6 ଜିଲ୍ଲାରେ 11,018 ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେଉଁଝର ପ୍ରଭାବିତ ହୋଇଥିବାରୁ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ପ୍ରାୟ 1100 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ମାଗଣା ରନ୍ଧା ଖାଦ୍ୟ ଦିଆଯାଉଛି। ବାଲେଶ୍ୱରରେ ଓଡ୍ରାଫ୍ 5, ଏନ୍ଡିଆର୍ଏଫ୍ 1, ଅତିରିକ୍ତ ଅଗ୍ନିଶମ 26 ଟିମ୍ ରହିଥିବା ବେଳେ ମୟୂରଭଞ୍ଜରେ ଓଡ୍ରାଫ୍ 1, ଅଗ୍ନିଶମ 23, ଭଦ୍ରକରେ ଓଡ୍ରାଫ୍ 1, ଏନ୍ଡିଆର୍ଏଫ୍ 1, ଅଗ୍ନିଶମ 13, ଯାଜପୁରରେ ଓଡ୍ରାଫ୍ 1, ଅଗ୍ନିଶମ 14 ଟିମ୍ ମୁତୟନ ହୋଇଛନ୍ତି। 106 ବୋଟ୍ରେ ଉଦ୍ଧାର କାର୍ଯ୍ୟ କରାଯିବ। ଭଦ୍ରକ, ଯାଜପୁରରେ ସ୍ଥିତି ସୁଧୁରୁଛି। ଯେଉଁଠି ପାଣି ଖସୁଛି, ସେଠି ପାଣି ବିଶୋଧନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି।
ଯାଜପୁର, ସୁନ୍ଦରଗଡ଼ ଆଉ କେଉଁଝର ପାଖାପାଖି 11,016 ଲୋକ ଆଫେକ୍ଟେଡ଼ ହେଇଛନ୍ତି ଆଉ 1069, 1069 ଲୋକଙ୍କୁ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଅଣାଯାଇଛି ନଅଟା ସେଣ୍ଟରରେ। ଆଉ ସେମାନଙ୍କୁ ପ୍ରଥମେ ଦିଆହେଇଥିଲା ଚୁଡ଼ାଗୁଡ଼, ତାପରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି। ତାଙ୍କୁ ଭଲ ଭାବରେ ରଖାହେଇଛି। ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି, ଫ୍ଲଡ୍ ସେଲ୍ଟର ଅଛି, ସେଠି ରଖାହେଇଛି। ଆଡ଼ିସନାଲ୍ ଓଡ୍ରାଫ୍ ଟିମ୍ ପାଞ୍ଚଟା ଡିପ୍ଲୟ କରାହେଇଛି ମୟୂରଭଞ୍ଜରେ, ଚାରିଟା ବାଲେଶ୍ୱରରେ, 26ଟା ବାଲେଶ୍ୱରରେ, 13ଟା ଭଦ୍ରକରେ, 23ଟା ମୟୂରଭଞ୍ଜରେ ଆଉ 14ଟା ଯାଜପୁରରେ। ଆଉ 20,450, 425 ସେଫ୍ଟି ଯେଉଁ ବୋଟ୍ ଥାଏ, ତାକୁ ମଧ୍ୟ ବର୍ଥ କରାହେଇଛି, ଦରକାର ପଡ଼ିଲେ ୟୁଜ୍ କରାଯିବ। କିନ୍ତୁ ଆଶ୍ୱସ୍ତିର ଗୋଟେ ଖବର ଅଛି କି ସୁବର୍ଣ୍ଣରେଖା ଛାଡ଼ିକି ଅନ୍ୟ ସବୁ ପାଣିର ଜଳସ୍ତରଟା କମୁଛି। ତ ଯେହେତୁ କମୁଛି, ଆପଣ ଦେଖିବେ ବୈତରଣୀରେ ପାଣିଟା ଖସିବା ଆରମ୍ଭ ହେଲା, ସେଥିପାଇଁ ଭଦ୍ରକ ଆଉ ଯାଜପୁରରେ ପରିସ୍ଥିତିରେ ସୁଧାର ହେବ। ଏବେ ସବୁ ଜାଗାରେ ପାଣି ଖସୁଛି। ଜଳକାରେ ବି ମଧ୍ୟ ବାଲେଶ୍ୱରରେ ପାଣିଟା ଖସୁଛି ଆଉ ଡେଞ୍ଜର ଲେଭେଲରୁ କମି ଆସିଲାନି। ତ ଏଇସବୁ ଜିଲ୍ଲାରେ, ଏଇ ରିଭର ସିଷ୍ଟମରେ ଭଦ୍ରକ, ଯାଜପୁର ଆଉ ବାଲେଶ୍ୱର ଜଳକା ପାଇଁ ହେଇଥିଲା ବସ୍ତା ବ୍ଲକ ଏରିଆରେ, ସେଠି ପରିସ୍ଥିତିରେ ସୁଧାର ହେବ ଆଉ ସୁଧାର ହେଉଛି ମଧ୍ୟ। କିନ୍ତୁ ସୁବର୍ଣ୍ଣରେଖା ଏବେ ମଧ୍ୟ ବଢ଼ୁଛି, ମତଲବ ଏବେ ବିପଦ ସଙ୍କଟକୁ ପାର କଲାନି ଆଉ 9ଟା ରାତି ପର୍ଯ୍ୟନ୍ତ ବଢ଼ିବ ଆଉ ବଢ଼ିକେ 11.4କୁ ପହଞ୍ଚିବ। ତାପରେ କିଛି ସମୟ ସ୍ଥିର ରହିବ, ତାପରେ ଖସିବା ଆରମ୍ଭ କରିବ। ସେଥିପାଇଁ ସେଠି ଯେଉଁ ସବୁ ବ୍ଲକ ଅଛନ୍ତି, ଭୋଗରାଇ, ଏ ସବୁ ବ୍ଲକରେ ଟିକେ ଅସୁବିଧା ହେଇପାରେ। ସେଥିପାଇଁ ଆମେ ଜିଲ୍ଲା ଅଫିସରମାନଙ୍କ ସାଙ୍ଗରେ ଏବେ ସମୀକ୍ଷା କରାଗଲା। ଏଇ ପାଞ୍ଚଟା ଜିଲ୍ଲାର ମାନ୍ୟବର ମନ୍ତ୍ରୀ ମଧ୍ୟ ଥିଲେ, ସବୁ କଲେକ୍ଟରମାନେ ଥିଲେ, ସବୁ ଜିଲ୍ଲା ସ୍ତରୀୟ ଅଫିସରମାନେ ଥିଲେ। ଏମାନଙ୍କୁ କୁହାହେଇଛି, ଏବେ ଆମର ସବୁଠାରୁ ବେଶୀ ଫୋକସ୍ ବାଲେଶ୍ୱର ଉପରେ ଅଛି। ଯେହେତୁ ମୁଁ ଆପଣମାନଙ୍କୁ କହିଲି କି ବାଲେଶ୍ୱରରେ ସୁବର୍ଣ୍ଣରେଖାରେ ପାଣି ବଢ଼ୁଛି ଆଉ ବଢ଼ିବ 9ଟା ରାତି ପର୍ଯ୍ୟନ୍ତ। ସେଥିପାଇଁ ଯେଉଁ ଅଞ୍ଚଳକୁ ପ୍ରଭାବିତ କରିବ, ସେଇ ଅଞ୍ଚଳରୁ ଲୋକଙ୍କୁ ଆଣିକେ ସୁରକ୍ଷିତ ସ୍ଥାନରେ ସନସେଟ୍ ପୂର୍ବରୁ, ଯଥେଷ୍ଟ ପୂର୍ବରୁ ଆଣିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ବରିଷ୍ଠ ଅଧିକାରୀମାନେ ସେଠି ନିୟୋଜିତ ହେଇଛନ୍ତି। ଆମର ଆଡ଼ିସନାଲ୍ ଏସ୍ଆର୍ସି ମନୀଷ ଅଗ୍ରୱାଲ, ସେ ଯାଇଛନ୍ତି, ଏବେ ଯାଜପୁରରେ ଅଛନ୍ତି। ଯାଜପୁର ପରେ ଭଦ୍ରକ ଯିବେ, ତାପରେ ବାଲେଶ୍ୱରରେ ଆଜି ନାଇଟ୍ ହଲ୍ଟ କରିବେ। ଫାୟାର ସର୍ଭିସର ବି ଚିଫ୍ ଫାୟାର ଅଫିସର ବାଲେଶ୍ୱରରେ ନାଇଟ୍ ହଲ୍ଟ କରୁଛନ୍ତି। ବାଲେଶ୍ୱରକୁ ଆଡ଼ିସନାଲ୍ ଟିମ୍ ପଠାହେଇଛି ଆଉ ଦରକାର ପଡ଼ିଲେ ଆଉ ମଧ୍ୟ ପଠାଯିବ। ଆପଣଙ୍କ ଯାହା ଆଜି ଓଡ଼ିଶାରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ପାଖାପାଖି ଛଅଟା ଜିଲ୍ଲାରେ, ସେଠି ମୋଟାମୋଟି ଭାବରେ ଦେଖିଲେ 11,000 ଲୋକ ଆଫେକ୍ଟେଡ଼ ହେଇଛନ୍ତି ଆଉ 1000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣା ହେଇଛି ଆଉ ସେଠି ସେମାନଙ୍କୁ ସବୁ ପ୍ରକାର ସୁବିଧା ଆମର ଫ୍ଲଡ୍ ସେଣ୍ଟରରେ, ସାଇକ୍ଲୋନ୍ ସେଣ୍ଟରରେ ଦିଆହେଉଛି। ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟକୁ ଆଡ଼ିସନାଲ୍ ଓଡ୍ରାଫ୍ ଟିମ୍ और ଫାୟାର ଟିମ୍ ପଠାହେଇଛି, କିନ୍ତୁ ଅନ୍ୟ ସବୁ ଜାଗାରେ ପାଣିଟା ଖସୁଛି, ଖାଲି ବାଲେଶ୍ୱରରେ ସୁବର୍ଣ୍ଣରେଖାରେ ପାଣି ବଢ଼ୁଛି। ସେଟା 9ଟା ପର୍ଯ୍ୟନ୍ତ ଆଜି ବଢ଼ିବ, ତାପରେ କିଛି ସମୟ ସ୍ଥିର ରହିବ ଆଉ ତାପରେ ଖସିବା ଆରମ୍ଭ କରିବ। ସେଥିପାଇଁ ବାଲେଶ୍ୱରକୁ ବିଶେଷ ଫୋକସ୍ ଦିଆହେଇଛି। ସେଠି ଚିଫ୍ ଫାୟାର ଅଫିସର ବି ଅଛନ୍ତି ଆଉ ମେଡ଼ିସିନାଲ SRC ମଧ୍ୟ ଯାଉଛନ୍ତି, ଆଉ ବେଶୀ ଟିମ୍ ସେଠି ପଠା ହେଇଛି। ଯେଉଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ପଡ଼ିବ ଭୋଗରାଇ ଅଞ୍ଚଳରୁ, ତାକୁ ଅଣାଯିବ ଆଉ ସେଠି ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ତ ବର୍ତ୍ତମାନ ପରିସ୍ଥିତି ପୁରା କଣ୍ଟ୍ରୋଲରେ ଅଛି ଆଉ କୌଣସି ଜାଗାରୁ କୌଣସି ଏମିତି ଘଟଣାର ଆମ ପାଖରେ ସୂଚନା ନାହିଁ କିମ୍ବା ହେଇନି ଯେଉଁଠି କିଛି ଅସୁବିଧା ହେଇଛି। ଆମର ଯେଉଁ ରିଭର ସିଷ୍ଟମ୍, ବୈତରଣୀରୁ ଗୋଟେ ବନ୍ୟା ହେଇଥିଲା, ଗୋଟେ ଜଳକାର ବନ୍ୟା ହେଇଥିଲା ଆଉ ଗୋଟେ ସୁବର୍ଣ୍ଣରେଖାରେ। ବୈତରଣୀ ଜଳକା ହେଲେ ବସ୍ତାରେ ହେବେ, ବାଲେଶ୍ୱରରେ ବସ୍ତାରେ ହେବେ, ସେଟା ବି ଖସୁଛି, ତ ସେଠି ବି ପରିସ୍ଥିତି ସୁଧରୁଛି। ବୈତରଣୀଟା ବି ଖସୁଛି, ଡେଞ୍ଜର ଲେଭେଲରୁ କମି ଆସିଲାନି। ତାହେଲେ ବାଲେଶ୍ୱର, ଏ ଭଦ୍ରକ, ଯାଜପୁରରେ ବି ପରିସ୍ଥିତି ସୁଧରିବା ଆରମ୍ଭ ହେଲାନି, ମାନେ ପାଣି ଖସି ଖସି ଗଲାନି। କିନ୍ତୁ ଯେହେତୁ ପାଣି ବିଲରେ ପଶିଥିଲା, ଲୋକଙ୍କୁ କିଛି ସୁରକ୍ଷିତ ସ୍ଥାନରେ ଅଣା ହେଇଛି, ତାଙ୍କୁ ଯେତେବେଳେ ଦରକାର ପଡ଼ିବ ପଠାଯିବ। କିନ୍ତୁ ସୁବର୍ଣ୍ଣରେଖା ବଢ଼ୁଛି ଏବେ, ବିପଦ ମାନେ ପାଖାପାଖି 12ଟା ବେଳେ ଡେଞ୍ଜର ଲେଭେଲକୁ କ୍ରସ୍ କଲା। ମୁଁ ଯାହା କହିଲି 9ଟା ପର୍ଯ୍ୟନ୍ତ ବଢ଼ିବ, 11.5 ପର୍ଯ୍ୟନ୍ତ, 45 ପର୍ଯ୍ୟନ୍ତ ଯିବ, ମାନେ ଡେଞ୍ଜର ଲେଭେଲ 1 ମିଟର ଉପରେ ଯିବ, ତାପରେ କିଛି ସମୟ ରହିବ, ତାପରେ ଯାଇକି ଖସିବ। ସେଥିପାଇଁ ଭୋଗରାଇ ଅଞ୍ଚଳରେ ଆଉ ଏରିଆରେ ପାଣି ପଶିପାରିବ। ଆମ ପାଖରେ ସୂଚନା ଅଛି କି ଆମର ଏରିଆରେ ପାଣି ପଶିବ, ସେ ଅଞ୍ଚଳର ଲୋକଙ୍କୁ ଆଣିକି ସୁରକ୍ଷିତ ସ୍ଥାନକୁ ରଖାଯିବ। ନାଇଟ୍ ପେଟ୍ରୋଲିଂ ବ୍ୟବସ୍ଥା କରାହେଇଛି, ମାଇକିଂ କରାହେଇଛି, BDO, ତହସିଲଦାର ତାଙ୍କ ଫିଲ୍ଡ ଲେଭେଲ୍ ଅଫିସର ବୁଲିଛନ୍ତି, not only in Balasore, ସବୁ ଜିଲ୍ଲାରେ ବୁଲୁଥିଲେ। ତାପରେ ଆଜି ଆମେ ଗୋଟେ କଥା ଆଉ କହିଲୁ, ଯେଉଁଠି ପାଣି ଖସିବା ଆରମ୍ଭ କଲାନି କିମ୍ବା ଖସିଗଲାନି, ଧରନ୍ତୁ ଆପଣଙ୍କ ଭଦ୍ରକରେ କି ଯାଜପୁରରେ କି ଜଳକା ବସ୍ତା ଅଞ୍ଚଳରେ, ସେଠି ଆମେ କହିଲୁ କି ଯେତେବେଳେ ବନ୍ୟାଟା ସରିଯାଏ ସେତେବେଳେ ୱାଟର ସୋର୍ସେସ୍ ଯେଉଁ ଥାଏ, ଡ୍ରିଙ୍କିଂ ୱାଟର ହେଉ କିମ୍ବା ତାଲାବ ଥାଉ ଯେଉଁଠି ସେଇଟା ପ୍ରଦୂଷିତ ହେଇଯାଏ, ତାକୁ ଆମେ କହିଛୁ ଡିସଇନଫେକ୍ସନ୍ କରନ୍ତୁ, ଯେହେତୁ କି ୱାଟର ବର୍ନ ଡିଜିଜ୍ ନ ହଉ। ବର୍ଷା ବାତ୍ୟା ପରେ ଆପଣ ଦେଖିବେ, ବନ୍ୟା ପରେ ଆପଣ ଦେଖିବେ ୱାଟର ବର୍ନ ଡିଜିଜ୍ ହେଇଯାଏ, କାହିଁକି ପାଣିଟା ପ୍ରଦୂଷିତ ହେଇଯାଏ, ପିଇବା ପାଣି ପ୍ରଦୂଷିତ ହେଇଯାଏ, ସେଥିପାଇଁ ପିଇଲେ ଲୋକଙ୍କ ଅସୁବିଧା ହୁଏ। ସେଟା ପାଇଁ ବ୍ୟବସ୍ଥା କରାହେଇଛି, ମେଡ଼ିକାଲ ଟିମ୍କୁ ଆଲର୍ଟ କରାହେଇଛି। ତା ଛଡ଼ା ଯେତେବେଳେ ଲୋକ ଘରେ ଫେରିବେ କିମ୍ବା ଯେଉଁ ସ୍ଥଳରେ ଅଛନ୍ତି ସେଠି ସ୍ନେକ୍ ବାଇଟ୍ ନ ହଉ, ତା ପାଇଁ ମେଡ଼ିକାଲ ଟିମ୍ ରଖାହେଇଛି, ଆଣ୍ଟି ସ୍ନେକ୍ ଭେନମ୍ ରଖାହେଇଛି, ସବୁ ପ୍ରକାରର ବ୍ୟବସ୍ଥା କରାହେଇଛି। ପରିସ୍ଥିତି ସମ୍ପୂର୍ଣ୍ଣତୟା କଣ୍ଟ୍ରୋଲରେ ଅଛି, ସବୁ ଅଫିସରମାନେ ଆଲର୍ଟ ଅଛନ୍ତି ଆଉ କୌଣସି ଜାଗାରୁ କିଛି ମାନେ ଜନହାନିର ଖବର ଆସିନି କିମ୍ବା ହେଇନି।
ବୈତରଣୀ ନଦୀରେ ବନ୍ୟା ଆସିବା ଦ୍ୱାରା ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର 5ଟି ପଞ୍ଚାୟତ ଷୋଳମପୁର, ମାଳଦା, ରହଣିଆ, କୁରିଙ୍ଗା, ନପଙ୍ଗ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ବୈତରଣୀର ଆନନ୍ଦପୁରଠାରେ ବିପଦ ସଂକେତ 38.36 ମିଟର ଥିବାବେଳେ 39.16 ମିଟରରେ ବନ୍ୟା ପାଣି ପ୍ରବାହିତ ହେଉଛି। ଆଖୁଆପଦାରେ ବିପଦ ସଂକେତ 18.33 ମିଟର ଥିବାବେଳେ 18.88 ମିଟର ଉପରେ ଜଳ ପ୍ରବାହିତ ହେଉଛି। ସେଥିପାଇଁ କଚ୍ଚା ଘରେ ରହୁଥିବା ଲୋକଙ୍କୁ ଉଚ୍ଚା ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଧାମନଗର, ଭଣ୍ଡାରୀ ପୋଖରୀ ସମେତ ସ୍ଥାନୀୟ ବିଧାୟକ, ବିଡିଓ ଏବଂ ବିଭାଗୀୟ ଅଧିକାରୀ ସମନ୍ୱୟ ରଖି ବନ୍ୟା ସ୍ଥିତି ତଦାରଖ କରୁଛନ୍ତି। ଜଳ ସମ୍ପଦ ବିଭାଗର 2 ଜଣ ସର୍ବୋଚ୍ଚ ଯନ୍ତ୍ରୀ ସୁବର୍ଣ୍ଣରେଖା ଓ ବୈତରଣୀ ବେସିନ୍କୁ ଯାଇ ବନ୍ୟା ପରିଚାଳନା କରୁଛନ୍ତି।
ବର୍ତ୍ତମାନ ଜିଲ୍ଲାରେ ଆମର ବନ୍ୟା ସ୍ଥିତି ଅଲରେଡ଼ି ସୁଧୁରି ଗଲାଣି। ଭଣ୍ଡାର ତ ପାଣି ରିସିଡ୍ କରିଗଲାଣି ଆଉ ସେଠି କିଛି ରାସ୍ତା ଖାଲି ବୁଡ଼ିକିରି ଅଛି, ସେଟା କ୍ଲିଅର୍ ହେଇଯିବ। ଆଉ ଆମର ଧାମନଗରରେ 9ଟା ପଞ୍ଚାୟତରେ ଆଫେକ୍ଟ ହେଇଛି, ଯେଉଁଟାକି ବର୍ତ୍ତମାନ ଆମର ନୋଡ଼ାଲ ଅଫିସର ଅଛନ୍ତି, ଅଲ୍ ଟିମ୍ ସେଠି ଆକ୍ଟିଭ୍ ଅଛନ୍ତି ଏବଂ ଫିଲ୍ଡରେ କାମ ଚାଲିଛି। ଯେଉଁମାନେ ଲୋକକୁ ରେସ୍କ୍ୟୁ କରାହେଇଥିଲା, କିଛି ଲୋକ କାଲି ଆସି ସାଇକ୍ଲୋନ୍ ସେଣ୍ଟରରେ ରହିଥିଲେ, ସେମାନେ ଅଛନ୍ତି। ତାଙ୍କୁ ଲଞ୍ଚ ପରେ, ଆଫ୍ଟର ଲଞ୍ଚ ସେମାନେ ପୁଣି ବ୍ୟାକ୍ କରିଯିବେ ଯଦି ପାଣି କମିଗଲା ପରେ। ଏବଂ ସବୁ ପ୍ରକାର ସୁବିଧା ଦିଆଯାଇଛି। ବିଶେଷ କରି ଆମେ ଗୁରୁତ୍ୱ ଦେଉଛୁ ଆମର କ୍ଲିନନେସ୍ ଉପରେ। ପାଣି କମିଲା ପରେ ଯେମିତି କୌଣସି ପାଣି ପାଇଁ ମାନେ ଆଫେକ୍ଟେଡ଼ ଲୋକ ନ ହୁଅନ୍ତି, ହଇଜା ନ ହେବା ପାଇଁ, ସେଥି ନିମନ୍ତେ ଆମର ବ୍ଲିଚିଂର ସୁବିଧା କରାଯାଇଛି। RWSSକୁ ଆମକୁ ଇନଷ୍ଟ୍ରକ୍ସନ୍ କଲେକ୍ଟର ସାର୍ ଦେଇଛନ୍ତି, ଯେମିତି ପାଣିକି ସବୁ ବିଶୁଦ୍ଧ କରାଯିବ ଏବଂ ବ୍ଲିଚିଂ ପକାଯିବ, ଯାହାଫଳରେ କି କୌଣସି ରୋଗ ଯେମିତି ନ ବ୍ୟାପିବ। ସେଭଳି କାଳେ ସାପ କାମୁଡ଼ା ହେଇଯିବ, ସେଥି ନିମନ୍ତେ ଲୋକଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ସବୁ ଲୋକଙ୍କୁ ଯେ ଘରକୁ ଯିବା ପୂର୍ବରୁ ଟିକେ ଚେକ୍ କରିକି ଭିତରକୁ ଯାଆନ୍ତୁ, କାଳେ କେଉଁଠି ସାପ ରହିଥିବେ, ଜନ୍ତୁ ଜନ୍ତା ରହିଥିବେ। ଆମର ଏତିକି ରିକ୍ୱେଷ୍ଟ ସମସ୍ତଙ୍କୁ। ଓଭରଅଲ୍ ଠିକ୍ଠାକ୍ ଅଛି ସବୁ।
ଦେଖନ୍ତୁ, କାଲି ରାତି ସାରା ମୁଁ କଲେକ୍ଟର ସାର୍ଙ୍କ ସହିତ ଆପଣଙ୍କର ଏସି ଇରିଗେସନ୍ ତାଙ୍କ ସହିତ, ବିଡ଼ିଓଙ୍କ ସହିତ ସବୁ ଟଚ୍ରେ ଥିଲି ଏବଂ ଆମ ଲୋକାଲ ଲିଡର, ବିଶେଷ କରି ଆମର ଯେଉଁ ମାଳିଦା ହଉ, ମଣିନାଥପୁର ହଉ, ଯେଉଁ ଯେଉଁ ଜିପି ଅଛି ସବୁ ଏଫେକ୍ଟେଡ଼ ହେବ ବୋଲି ତାଙ୍କ ସହିତ ରାତି 12ଟା 1 ପର୍ଯ୍ୟନ୍ତ କଥା ଥିଲି। ମିଡ଼ିଆ ବନ୍ଧୁମାନଙ୍କ ସହିତ ବି ଟଚ୍ରେ ଥିଲି। ଆଜି ଆମର ଯେଉଁ ପାଣି ଆସିଛି ଦାଣ୍ଡକୂଳ ଠାରେ, ସେ ଯେଉଁ ଟିକିରା ଠାରେ, ସେଇଠି ଯେଉଁ ଆରଡ଼ିର ଯେଉଁ ରୋଡ଼ଟା ଖରାପ ହେଇଛି, ମୁଁ ସକାଳୁ ଏସି ଆରଡ଼ି ସହିତ କଥା ହେଇଯାଇଛି, ଆରଡି 2, ଏବଂ ସିଏ ବର୍ତ୍ତମାନ ତାଙ୍କର ଜେଇକି ପଠେଇଲେଣି। ଆମେ ସେଇଠି ବର୍ତ୍ତମାନ ସେ ଆସୁଛନ୍ତି, ତା ତୁରନ୍ତ କେମିତି ରିପେୟାର ହେବ ବା ଲୋକ ଯିବା ଆସିବା କରିପାରିବେ। ତା ସହିତ ଏଠି ମୁଁ ଦେଖୁଛି ବହୁ ତଳା ନଷ୍ଟ ହେଇଯାଇଛି, ଧାନ କ୍ଷେତ ଯେଉଁ ପାଣି ପଶିଛି, ଏବଂ ତା ସହିତ ଆମର ବହୁ ପନିପରିବା ମଧ୍ୟ ନଷ୍ଟ ହେଇଛି। ଯାହା ଆକଳନ ହେବ ମୁଁ କଲେକ୍ଟରଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣାଉଛି। ତୁରନ୍ତ ଏଗ୍ରିକଲଚର ଏବଂ ହର୍ଟିକଲଚର ନେଇ ସମସ୍ତଙ୍କୁ ପଠେଇକି ଦେଖିବେ, ଭେଟନାରୀ ମାନଙ୍କୁ ବି ପଠେଇବେ, ଡକ୍ଟରମାନଙ୍କୁ ଟିମ୍ଟି ଯେମିତି କ'ଣ କ୍ଷତି ହେଇଛି ତାକୁ ଇଏ କରି ଲୋକଙ୍କର ସମସ୍ୟା ଦୂର କରିବେ।
ଏଇ 8ଟା 8:30 ଭିତରେ ପାଣି ଆସିଲା, ଆଉ ତ ଘରେ ପଶିଲା। ଆଉ ତ ଗୋରୁ ଗାଈ ସବୁ ତ ଆମେ ନିଜେ ଆଇତେଇ ପାଇଲୁନି, ଗୋରୁ ଗାଈ ବି ଅଲଗା ଆଣିକି ବାନ୍ଧିଲୁ। ଆଉ ସବୁଆଡ଼ୁ ତ ଅସୁବିଧା, ଧାନ ତ ଚାଷ ତଳା ତ ଗଲା। ଆଉ ଏମିତି ଏମିତି ସବୁ ଅସୁବିଧାରେ ଆମେ ପାଣି ଘରେ ରହିଛୁ। ଆଉ ପନିପରିବା ସବୁ ନଷ୍ଟ ହେଇ ତ ବାଡ଼ି ସେଠି ପାଣି ପଶିକି ଯାଇଛି, ସବୁ ଭୟଭୀତ ଅବସ୍ଥାରେ ରହିଛୁ। ହେଇ ଆଉ କ'ଣ, ଆଉ ଆମେ କ'ଣ ଖୁସିରେ ରହିଛୁ ଏଠି ଆଉ।
ଯେଉଁ ବନ୍ୟା କଣ୍ଟିଘାଇ ଦେଇକି ପାସ୍ କଲା, ପ୍ରାୟ ରାତି 9ଟା ବେଳେ ଜଳଟା ପ୍ରବାହିତ ହେଲା। 18 ମିଟର 500 ପରେ 18 ମିଟର 770 ଯେତେବେଳେ ହେଇଗଲା, ସେତିକିବେଳେ ଆମ ଆଡ଼କୁ ବନ୍ୟା ଜଳ ଆସିଲା। ଆଉ ବନ୍ୟା ଜଳ ଆସିକି ତ ପ୍ରବଳ ବନ୍ୟା ହେଇଗଲା, ଯାହାଦ୍ୱାରା ଯେଉଁ ଧାନ ତଳି ପଡ଼ିଥିଲା, ସେ ତଳି ଗୁଡ଼ିକା ଉପରେ ବୋଧେ 4 ଇଞ୍ଚ ମୋଟର ପଟୁ ପଡ଼ିଯାଇଛି। ଆଉ ସରକାର ତ କୋଟି କୋଟି ଟଙ୍କା ବିନିମୟରେ ରାସ୍ତାଘାଟ ତିଆରି କରିଛନ୍ତି, ତା ଉପରେ ସୁଦ୍ଧା ବି ଆମେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଧାମନଗର ସହିତ ବିଚ୍ଛିନ୍ନ, ଷୋଳପୁର ସହିତ ବିଚ୍ଛିନ୍ନ, ମାଳଦା ସହିତ, ଭଣ୍ଡାରୀପୋଖରୀ ସହିତ ବିଚ୍ଛିନ୍ନ। ଆଉ କ'ଣ କରାଯିବ? ଓ ଯାଜପୁର ସହିତ ବି ବିଚ୍ଛିନ୍ନ। ଯାଜପୁରରେ ଯେଉଁ ବ୍ରିଜ୍ ସବୁ ହେଇଛି, ସେ ବ୍ରିଜ୍ ହାଇ ଲେଭେଲ୍ ବ୍ରିଜ୍ ହେଇଛି, ବିଜୁ ସେତୁ ଯୋଜନା ହେଇଛି, ତଥାପି ସେତୁ ଯୋଜନା ରହିଛି, ତା ସାଇଡ଼୍ରେ ସବୁ କଟିଂ ହେଇଯାଇଛି ରାସ୍ତା। ଆଉ ଗାଁରେ ଆମେ ତ ଏଇଟା ଆମ ଚଳନୀୟ ରହିଛି, ଆଉ କ'ଣ କରିବୁ? ଆମେ କଷ୍ଟମଷ୍ଟେ ଚଳୁଛୁ। ଗୋରୁ ଗାଈ ଗୁଡ଼ାକ ବେଶୀ କଷ୍ଟ ପାଉଛନ୍ତି, ଆଉ ଚରା ଭୂମି ଯାଇପାରୁନାହାନ୍ତି, ସବୁ ତ ପାଣିରେ ବୁଡ଼ି ଯାଇଛି, ଜଳମଗ୍ନ।
ସେପଟେ ବୈତରଣୀ ନଦୀରେ ବନ୍ୟା ଯୋଗୁଁ ଯାଜପୁର ଜିଲ୍ଲାର ଜଳମଗ୍ନ ହୋଇ ରହିଛି ବ୍ୟାପକ ଅଞ୍ଚଳ। ଅନେକ ସ୍ଥାନରେ ରାସ୍ତାଘାଟ ବି ବିଚ୍ଛିନ୍ନ ହୋଇପଡ଼ିଛି। ଜଳସ୍ତର କିଛିଟା ହ୍ରାସ ପାଇଥିଲେ ହେଁ ବନ୍ୟା ଜଳରୁ ମୁକୁଳି ପାରିନାହାନ୍ତି ତଳିଆ ଅଞ୍ଚଳର ଅଧିବାସୀ। ବନ୍ୟା ଫଳରେ ଦଶରଥପୁର ଏବଂ ଯାଜପୁର ସଦର ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ଉଭୟ ବ୍ଲକର 25ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ସିମିଳିଆ ପଞ୍ଚାୟତ ମୁଖ୍ୟ ରାସ୍ତା ଉପରେ 2 ଫୁଟ ବନ୍ୟା ଜଳ ଚାଲିଥିବା ବେଳେ 8ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିଛି ସ୍ଥାନରେ ପ୍ରଶାସନ ପହଞ୍ଚି ରିଲିଫ ସହାୟତା ଯୋଗାଇଥିବା ବେଳେ ଆଉ କିଛି ଜାଗାରେ ଏଯାଏଁ ପହଞ୍ଚି ପାରିନି ପ୍ରଶାସନ। ଫଳରେ ଲୋକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ସେପଟେ ବନ୍ୟାଞ୍ଚଳ ବୁଲି ଦେଖୁଛନ୍ତି ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି। କିଛି ସହକର୍ମୀ ଓ ଜନପ୍ରତିନିଧିଙ୍କ ସହ ଯାଜପୁର ଓ ଦଶରଥପୁର ବ୍ଲକର ବିଭିନ୍ନ ବନ୍ୟାଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ତେବେ ବନ୍ୟା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଓଡ୍ରାଫ ଓ ଅଗ୍ନିଶମ ବାହିନୀ।
ଯାଜପୁରରେ ବୈତରଣୀ ସିଷ୍ଟମରେ ପାଣି ଆସିଲା ପରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଯେତେବେଳେ ପାଣି ଆସିଲା, ଆଖୁଆପଦାରେ ଆପଣଙ୍କର ଡେଞ୍ଜର ଲେଭେଲ କ୍ରସ୍ କରିଗଲା କାଲି। ଡେଞ୍ଜର ଲେଭେଲ 18.33 ମିଟର ଥିବା ସ୍ଥଳେ ଆପଣଙ୍କର ପାଣି ୱାଟର ଲେଭେଲ ଥିଲା 19.10 ମିଟର। ଏବେ ପାଣି କମିଯାଇଛି ଏବେ, କିନ୍ତୁ ୱାର୍ଣ୍ଣିଂ ଲେଭେଲ ଆଉ ଡେଞ୍ଜର ଲେଭେଲ ମଧ୍ୟରେ ପାଣି ଅଛି। ତଳ ଅଞ୍ଚଳରେ ସ୍ପେଶାଲି ଆପଣଙ୍କର ଦଶରଥପୁର ବ୍ଲକରେ 4ଟି ଗ୍ରାମ ପଞ୍ଚାୟତ ଆଉ 6ଟି ପାଖାପାଖି ପଡ଼ାରେ 600 ଲୋକ ପ୍ରଭାବିତ ହେଇଛନ୍ତି, ଯେଉଁଟାକୁ ଆମେ ତାଙ୍କୁ ନେଇ ଆସୁ, ସେଫ୍ ଜାଗାକୁ ନେଇ ଆସିଛୁ ଏବଂ ତାଙ୍କୁ ଆମେ ଶୁଖିଲା ଖାଦ୍ୟ ଦେଇଛୁ ଏବଂ ତାଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଉଛି ଆଉ ସେମାନେ ସେଫ୍ରେ ଅଛନ୍ତି, କୌଣସି ପ୍ରକାର କାଜୁଆଲିଟି ହେଇନି। ହଁ, ଆପଣଙ୍କର ଯାଜପୁରର 2ଟା ଗାଁ ମୁଁ ଦେଖିଲି, ଗୋପାଳପୁର ପାଖରେ ସେଇଠି କଟ ପଇଛି, ମାନେ ନଦୀ କୂଳରେ ଯେଉଁମାନେ ରହିଛନ୍ତି ସେଠି ଜଳସ୍ତର ବଢ଼ିବା ଯୋଗୁଁ ସେମାନେ କଟ ପାଇଛନ୍ତି। କିନ୍ତୁ ଏବେ ମୁଁ ଯାଇଥିଲି ଏରିଆରେ, ଏବେ ବୁଲି ଦେଖିଲି ଯେ ଜଳସ୍ତର ଧୀରେ ଧୀରେ କମୁଛି ଏବଂ ସେମାନେ ଧୀରେ ଧୀରେ ଲୋକମାନେ ଯାତାୟାତ କରିବା ଆରମ୍ଭ କରିଦେଲେଣି।
ଆଉ ପାଣି ପଶିଲା ପରେ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ବୁଢା ଆଡ଼କୁ, କିଛି ଖାଇନି। ରାତି ଅନ୍ଧାରେ ପାଣି ପଶିଗଲା, ତାପରେ ଆଉ ଆମେ କଣ କରିପାରିବୁ, କିଛି କରିପାରୁନୁ ନାହିଁ। ତ ଆମେ ରାତି ରାତି ପଳେଇ ଆସିନୁ। ଏଇନା ପର୍ଯ୍ୟନ୍ତ ରୋଷେଇ ଫୋଷେଇ କିଛି ହେଇନି, ଖିଆ ପିଆ କିଛି ହେଇନି। ଆମେ କଣ କରିବୁ? ଏଇନା ପର୍ଯ୍ୟନ୍ତ ସରକାରୀ ପହଞ୍ଚି ନାହାନ୍ତି କି ଲୋକ କିଛି ପହଞ୍ଚି ନାହାନ୍ତି, କିଛି ପହଞ୍ଚି ନାହିଁ, ଶୁଖିଲା ଖାଦ୍ୟ କିଛି ନାହିଁ, ଖାଇବା କିଛି ନାହିଁ।
3 ଦିନ ହେଇଗଲାଣି, ଆପଣମାନେ ଜାଣିଥିବେ, ଏ ପ୍ରଶାସନ ନା ଆମକୁ ସତର୍କ ସୂଚନା ଦେଇଛନ୍ତି, ନା ଆମକୁ ସଚେତନ କରିଛନ୍ତି।
ନା ଯେଉଁ ପାଣି ଘେର ଭିତରେ ଆମେମାନେ ଅଛୁ, 10,000 12,000 ଲୋକ ପାଣି ଘେର ଭିତରେ ଅଛୁ, ନା ପ୍ରଶାସନ ଆଜି ପର୍ଯ୍ୟନ୍ତ ଆସିଲା। ଆପଣମାନେ ଜାଣିଥିବେ, ଏଇଠି ଗୋଟେ ଘାଇ ସୃଷ୍ଟି ହେଇଛି, ଯେଉଁଟାକି ଆମ ପଞ୍ଚାୟତ ପୁରା ବିଚ୍ଛିନ୍ନ ହେଇକି ଅଛି ଏବଂ ତା ତତ୍ସହିତ ଗୋଟେ ଲୋକ ଆର ବର୍ଷ ଏଠି ଏକ୍ସପାୟାର୍ଡ ବି କରିଯାଇଥିଲେ ସେ ପାଣିରେ। ଆମେ ସରକାରଙ୍କୁ, କଲେକ୍ଟର ମହୋଦୟଙ୍କୁ 100 ଥର ନୁହେଁ 1000 ଥର ଲେଖିକି ଦେଇଛୁ କି ତାର ପ୍ରତିକାର କରାଯାଉ ଏବଂ ସେଠି ରାସ୍ତାର ନିର୍ମାଣ କରାଯାଉ, ବ୍ରିଜର ନିର୍ମାଣ କରାଯାଉ। ତା ନ କରିକି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ 2 ଦିନ ହେଇଗଲା, ନା ପ୍ରଶାସନ ଦେଖାଅଛି ନା ସେମାନଙ୍କର କର୍ମଚାରୀ ଦେଖାଅଛି।
ସେପଟେ ଲଘୁଚାପ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର 12ଟି ବ୍ଲକ, 22 ପଞ୍ଚାୟତର 29ଟି ଗ୍ରାମ ପ୍ରଭାବିତ ହୋଇଛି। ପ୍ରଶାସନିକ ସୂଚନା ଅନୁସାରେ 5ଟି ରିଲିଫ ସେଣ୍ଟର ସାଙ୍ଗକୁ ମାଗଣା ରୋଷେଇର ବ୍ୟବସ୍ଥା ରହିଛି। 2ଟି ଦମକଳ ବାହିନୀ ସାଙ୍ଗକୁ ଗୋଟିଏ ମେଡିକାଲ ଟିମ୍ ଏବଂ ପ୍ରାଣୀ ଚିକିତ୍ସା ପାଇଁ ଟିମ୍ ସହ 3ଟି ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯାଇଛି। ତେବେ ରାସଗୋବିନ୍ଦପୁର ବ୍ଲକ ଅଧୀନ ବଡ଼ାମପୁର ଅଞ୍ଚଳରେ ନଦୀବନ୍ଧ ଭାଙ୍ଗିଯିବାରୁ 2000 ଏକରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି।
ଦେଖନ୍ତୁ, ଯାହା ବି ହଉ, ସେ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ଉପର ବନ୍ଧରେ ବର୍ଷା ପାଇଁ ବନ୍ଧ ଭାଙ୍ଗିଯିବାରୁ ଏସବୁ ଜମି ସବୁ ପାଣି, 2000 ଏକରରୁ ଅଧିକା ଜମି ପାଣି ମାଡ଼ି ଯାଇଛି। ଚାଷୀ ବହୁତ ହତାଶ ହେଇଗଲେଣି, ତାଙ୍କ ଜିନିଷ ସବୁ ପଚିଯିବ, ଗଛ ଟାଇମ୍ ବି ନାହିଁ ଯେ ସେମାନେ ଆଉ ଥରେ କାମ କରିବେ। ତେଣୁ ମୋ କହିବା କଥା, ସରକାର ଏପ୍ରତି ଦୃଷ୍ଟି ଦେଇ ଓ ସରକାର ଚାଷୀମାନଙ୍କ ପ୍ରତି ଉଦାସୀନ ହୋଇ ତାଙ୍କୁ ସାହାଯ୍ୟ ସହଯୋଗ କଲେ ଭଲ ହୁଅନ୍ତା।
ପାଖାପାଖି 12-13ଟା ଗାଁ ଘେରରେ ରହିଛେ। ତଳି ବହୁତ ତଳି ମାରା ହେଇକି ଥିଲା, ମାନେ ବିଲରୁଆ ପାଖାପାଖି ଆମର 40% ବି ହେଇନି। ତଳି ସବୁ ଥିଲା, ତଳି ରାତି ପାଇଲା ତଳି ସବୁ ଭାସିକି ପଳେଇଲା। ଆଉ ପାଣି ବେଶୀ ଏପଟେ ବର୍ଷା ହେଇନଥିଲା, କିନ୍ତୁ ଉପରମୁଣ୍ଡା ବର୍ଷା ହେଲାକୁ ସେଠି ବଧି ବଡ଼ାମପୁର ପାଖାପାଖି ମଝିର ଗୋଟେ ବନ୍ଧ ଭାଙ୍ଗିଗଲା। ଆଡ଼ି ବନ୍ଧ ଭାଙ୍ଗିଗଲା ପରେ ସେଇ ବନ୍ଧର ପାଣିଟା ଏଇଟା ଆସିଛି ଆଜ୍ଞା। ଆଉ କିନ୍ତୁ ଗାଁ ଭିତରେ କାହାରି କ୍ଷତି ହେଇନି, କିନ୍ତୁ ବିଲବାଡ଼ି ବହୁତ ନଷ୍ଟ ହେଇଗଲା ଆଜ୍ଞା। ପାଖାପାଖି 2000 ଉପରେ ହେକ୍ଟର ଜମି ନଷ୍ଟ ହେଇଗଲା।
ସେପଟେ ଆସନ୍ତାକାଲି ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ସେହିପରି ଜୁଲାଇ 29 ତାରିଖ ପାଇଁ ମଧ୍ୟ ଅନେକ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲା ହେଉଛି ସୁନ୍ଦରଗଡ଼ ଓ କେଉଁଝର। ଏହି ଦୁଇଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଓଡ଼ିଶା ଉପକୂଳ, ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ଏବଂ ଏହାର ଆଖପାଖରେ 35ରୁ 45 କିଲୋମିଟର ବେଗରେ ପବନ ବହିବା ସହ ଝଡ଼ ବର୍ଷାର ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବାକୁ ପରାମର୍ଶ ଦିଆଯାଇଛି। ସମ୍ଭାବ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳରେ ଓଡ୍ରାଫ୍ ଟିମ୍ ଓ ଦମକଳ ବାହିନୀକୁ ସଜାଗ ରହିବା ଲାଗି କୁହାଯାଇଥିବା ବେଳେ ଲୋକଙ୍କୁ ରନ୍ଧା ଖାଦ୍ୟ ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ବାରିପଦାରୁ ଚିତ୍ତ, ଭଦ୍ରକରୁ ଶାନ୍ତନୁ, ଭଣ୍ଡାରୀପୋଖରୀରୁ ସତ୍ୟବ୍ରତ, ଯାଜପୁରରୁ ହିମାଂଶୁଙ୍କ ସହ ଭୁବନେଶ୍ୱରରୁ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।